ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୋଇଲି ଭୋଗ ଆସିଛି ମନ୍ଦିରରୁ। ଘାଣ୍ଟ ତରକାରୀ, ଆଉ ଏଠି ଖଟା, ଏଠି ଡାଲି, ଏଇଟା ଦହି ଭାତ, ଏଇଟା ଖୁର୍ମା, ଏଇଟା କ୍ଷୀରି, ଏଇଟା ଗୋଟେ କ'ଣ ବାଇଗଣ ତରକାରୀ ଭଳିଆ ଗୋଟେ କ'ଣ ହେଇଛି ଗୋଟେ। ଏଇଟା ଗୋଟେ ଖଜରାର, ଏଇଟା ଚଣା ଭଜା, ଫୁଲକୋବି ଆଳୁ ଛଣା, ଶାଗ, ନଡ଼ିଆ ଚଟଣି, ସୋଲେ ଚଣା। ଆଉ ଏଠି କାକରା, ଏଇଟା କାକରାଟା, ପୁଳି, ଲଡ଼ୁ ସବୁ ଏମିତି ପୋଇଲି ଭୋଗ ଗାଁରୁ ଆସିଛି। ଏତେ ସାରା ଭୋଗ ଆସିଛି। ହାଇ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 5ଟା ହେଲାଣି। ଏବେ ବନାଉଛି ଗୁପଚୁପ୍ ରେସିପି। ଆଜି ଘରେ ସମସ୍ତେ କହିଲେ ଗୁପଚୁପ୍ ପାର୍ଟି ବନେଇବା ବୋଲି, ତେଣୁକରି ମୁଁ ଗୁପଚୁପ୍ ବନେଇବାକୁ ଯାଉଛି। ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଆଉ ଦେଖନ୍ତୁ ମୁଁ କେମିତି ଗୁପଚୁପ୍ ବନାଉଛି। ଆଉ ତା'ର ପାଣିର ରେସିପି ଯେଉଁ ଅଛନ୍ତି, ସେ ପାଣି ରେସିପି ଏଥିରେ ମୁଁ ନେଇଛି ଗୋଟେ, ଆପଣଙ୍କୁ ଭଲ ଭାବେ ଦେଖାଯାଉଛି ନା ନାହିଁ, 5ଟା କଞ୍ଚା ଲଙ୍କା ଆଉ ଅଳ୍ପ ଧନିଆ ପତ୍ର, ପୋଦିନା ପତ୍ର ଅଳ୍ପ, ଆଉ 2 ଖଣ୍ଡ ଆମ୍ବ ଅଦା। ଏତିକକୁ ଫାଷ୍ଟ ପେଷ୍ଟ କରିଦେବି। ତ ପୁଣି ଆପଣଙ୍କୁ ଆଗକୁ ମସଲା ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଯେଉଁ ନେଇଥିଲି ସବୁ ଯାକ ପେଷ୍ଟ କରି ପୁରା ଭଲ ଭାବରେ ପେଷ୍ଟ କରିଦେଲି। ଆଉ ଏପଟେ ନେଇଛି ତେନ୍ତୁଳି, ଏଇଟାକୁ ପାଣିରେ ଭିଜେଇ ଦେବେ। ଏଥିରେ ନେଇଛି ଜିରା ଆଉ ଶୁଖିଲା ଲଙ୍କା, ଏଇଟାକୁ ମଧ୍ୟ ପାଉଡ଼ର ବନେଇଦେବେ। ଦେଖନ୍ତୁ, ତେନ୍ତୁଳି ଅଛି, ତେନ୍ତୁଳିରେ ପାଣି ଭିଜେଇ ଦେଲି। ପାଣି ଭିଜେଇକି ତାକୁ 10-15 ମିନିଟ୍ ରଖିଦେବେ। ଦେଖନ୍ତୁ, ଏଇଟା ଭଲ ଭାବରେ ଏମିତି ତେନ୍ତୁଳିଟାକୁ ମନ୍ଥି ଦେବେ। ମନ୍ଥିକିରି ଏଥିରେ ଛାଣିଦେବେ ଫାଷ୍ଟ। ଦେଖନ୍ତୁ, ଭଲ ଭାବରେ ଛାଣିଦେଲି, ସଫା ଭଲ ଭାବରେ ହେଇଗଲା। ତାପରେ ଏଥିରେ ପାଣି ଦେଇଦେବେ ପୁରା, ଆପଣଙ୍କର ଖଟା ଅନୁଯାୟୀ ପୁରା ପାଣି ଦେବେ। ତାପରେ ଯେଉଁ ବାଟିଥିଲି ଧନିଆ ପତ୍ର, କଞ୍ଚା ଲଙ୍କା, ପୋଦିନା ପତ୍ର, ଆମ୍ବ ଅଦା ସବୁ ଯାକ ଯେଉଁ ବାଟିଥିଲି ଏଥିରେ ଦେଇଦେବେ ଭଲ ଭାବରେ। ତାପରେ କଳା ଲୁଣ ଗୋଟେ ଚାମଚ ଦେବେ, ଆମଚୁର ପାଉଡ଼ର ଗୋଟେ ଚାମଚ ଦେବେ, ଚାଟ୍ ମସଲା ଗୋଟେ ଚାମଚ ଦେବେ। ଏଇଟା ମରିଚ ଆଉ ଜିରାର ପାଉଡ଼ର କରିଥିଲି, ସେଥିରୁ ଗୋଟେ ଚାମଚ ଦେବେ। ଏଇଟା ଭଲ ଭାବେ ଏମିତି ଘାଣ୍ଟି ଦେବେ। ଘାଣ୍ଟିକିରି ଏଇଟା ଦହି ବୁନ୍ଦିରେ ଏଥିରେ ଦେଇଦେବେ। ହେଇଗଲା ଆପଣଙ୍କର ପାଣି। ତାପରେ ଏବେ ଆଳୁ ବନେଇବେ।
କଳା ଲୁଣ।
ଲୁଣ ବି ଦେଇଦେବେ ଅଳ୍ପ। ଲୁଣଟା ଭୁଲି ଯାଇଥିଲି, ଲୁଣ ବି ଦେଇଦେବେ। ହେଇଗଲା ପାଣି ପୁରା। ଏପଟେ ଦେଖନ୍ତୁ, ଆଳୁ ବନଉଛି। ଆଳୁରେ ଫାଷ୍ଟ ଆପଣ ଆମଚୁର ପାଉଡ଼ର ଦେଇଦେବେ। ଆମଚୁର ପାଉଡ଼ର ଦେବେ ଆଉ ଚାଟ୍ ମସଲା ଗୋଟେ ଚାମଚ ଦେବେ।
ଚାଷ ମତେ ଆଉ ଘୁଅ।
କଳା ଲୁଣ ଦେଇଦେବେ। ଏଠି ଯେଉଁ ଭାଜିଥିଲି ଜିରା ଆଉ ଶୁଖିଲା ଲଙ୍କା, ଏଥିରୁ ଗୋଟେ ଚାମଚ ପୁରା ଦେଇଦେବେ। ଆଉ ଯେଉଁଟା ପେଷ୍ଟ କରିଥିଲି, ଏଥିରୁ ବି ଦେଇଦେବେ ଅଳ୍ପ।
ଆଉ ଗୋଟେ ପିଆଜ, ଧନିଆ ପତ୍ର ଏଠି ଦେବେ। ତା ଭଲ ଭାବରେ ଚକୁଡ଼ି ଦେବେ। ବନ୍ଦ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁପଚୁପ୍ ବନିଗଲା। ଗୁପଚୁପ୍ ଆଳୁ ଆଉ ତାର ପାଣି, ଗୁପଚୁପ୍ ପାଣି ସବୁ ଯାକ ବନିଗଲା। ଆସନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ ଖାଇବେ, ଆସନ୍ତୁ। କେମିତି ଲାଗୁଛି କହିବେ ଆପଣ ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବନିଗଲା। ବାବାଙ୍କୁ ନେଇ ଦେଉଛି ଖାଇବାକୁ। ନିଅ ବାବା, ଗୁପଚୁପ୍ ଖାଇବେ।
କିଏ କରିଦେଲେ?
ମୁଁ ବନେଇଛି। ବାବା ଖାଇକିରି କହିବେ କେମିତି ଲାଗୁଛି, କହିବେ ଆପଣମାନଙ୍କୁ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବି ଛାଣୁଛି, ପୁଅ ବି ଛାଣୁଛି। ଭଲ ଆର ଫୁଲିବାର ଅଛି। କେମିତି ହେଇଛି ଗୁପଚୁପ୍? ବୋଉ, ଭଲ ହେଇଛି ବୋଉ?
ବଢ଼ିଆ।
ଭଲ ଅଛି ବାବା ଗୁପଚୁପ୍? କାଇଁ କୁହ ତ, ଗୁପଚୁପ୍ କେମିତି ଲାଗୁଛି କହିବି କ୍ୟାମେରାରେ। ଗୁପଚୁପ୍ କେମିତି ଲାଗୁଛି?
ଗୁପଚୁପ ବଢିଆ ଲାଗୁଛି।
କୁହ। ହାଇ କର, ହାତରେ ହାଇ କର, ହାଇ କର, ହାତରେ ହାଇ କର, ହାଇ। ଗୁପଚୁପ୍ କେମିତି ଲାଗିଲା ଆସୁ?
ଗୁପଚୁପ ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଆଉ ଥରେ ବନେଇବା ନା?
ନାଇଁ, ଆଜି ବନେଇଲେ ଆମେ ଆଉ ଥରେ କାଲି ବନେଇବା।
ଠିକ୍ ଅଛି, okay. Thank you watching my video. Like, share and subscribe.